ଆପଣଙ୍କ ନାଁ ଟିକେ?
ବିଶ୍ୱଜିତ୍ ମହାପାତ୍ର। ମୁଁ କଟକ ବକ୍ସି ବଜାରରୁ ଆସିଛି।
ଅନୁଭୂତିଟି କହିଲେ, କ'ଣ ଅନୁଭୂତି ହେଲା?
ଆକ୍ଚୁଆଲି ମୁଁ ଥିଲି 2 ବର୍ଷ ବାହାରେ ରହିଲି ଉତ୍ତରାଖଣ୍ଡରେ। ତ ଧାମ ଭିତରେ ଆମର ଚାରିଧାମ, ଚାରିଧାମରେ ତ ଇଏ ଧାମ ଗୋଟେ ଅଛନ୍ତି ଆମ ପାଖରେ। ତ ଆଉ କେଦାରନାଥ ରହିଲେ, ବଦ୍ରିନାଥ ରହିଲେ, ଆଉ ରହିଲେ ଆମର ଦ୍ୱାରିକା ଧାମ। ତ ମୁଁ ଯେହେତୁ 2 ବର୍ଷ କାମ କଲି, ତ 2 ବର୍ଷ ଭିତରେ ମୋର ଜମା ଡୋରି ଲାଗିଲାନି କେଦାରନାଥ ଯିବା ପାଇଁ। ମୁଁ ଠାକୁରଙ୍କୁ କହିଲି, ଆପଣଙ୍କୁ ତ ମୁଁ ବହୁତ ଥର ଦର୍ଶନ କରିଛି, ଆଉ କ'ଣ ଏ ସମୟରେ ଆଙ୍କ ପାଖରେ ଥାଇକି କ'ଣ ଦର୍ଶନ କରିପାରିବିନି? ତ ଠାକୁରଙ୍କୁ ବହୁତ ଥର ଜଣେଇଲି। ମୁଁ କହିଲି, କେମିତି କ'ଣ କରିକି ଯିବି? ଆଉ ସେଇ ଟାଇମ୍ରେ ମୋର ଗୋଟେ ସାଙ୍ଗର ଡେଥ୍ ହେଇଯାଇଥିଲା ସେଇଠି। ତ ଘର ଲୋକ ବାର ବାର ମନା କରିଥିଲେ ମୋତେ ଯେ କୌଣସି କାରଣରେ ତୁ କେଦାରନାଥ ଦର୍ଶନ କରିପାରିବୁ ନାହିଁ, କାରଣ ତୋର ସ୍ୱାସ୍ଥ୍ୟ ଅନୁସାରେ ତୁ ଏତେ ଦୂର ଉପରକୁ ଚଢ଼ିକି ଯାଇପାରିବୁ ନାହିଁ। ତ ତାଙ୍କୁ ନ ମାନିକି ସେଇ ସମୟରେ ମୋତେ ଗୋଟେ ଓଡ଼ିଶାରୁ ଫୋନ୍ ଯାଇଥିଲା, ମୋ ସାଙ୍ଗ ମୋତେ କରିଥିଲା, କହିଲା, ଲକି, ଆଉ ଆମେ ତ ସେଠି ଶୁଣିଲୁ କ'ଣ ତୁ ସେଇଠି କାମ କରୁଛୁ, ଅଛୁ ସେଇଠି? ମୁଁ କହିଲି, ହଁ, ମୁଁ ଉତ୍ତରାଖଣ୍ଡରେ ଅଛି। ନା, ଆମ ପାଇଁ ଟିକେ ସୁବିଧା କରିଦେ, ଆଉ ତୁ ବି ଆମ ସାଙ୍ଗରେ ଯିବୁ। ମୁଁ କହିଲି, ଦେଖ ଭାଇ, ଘରୁ ବହୁତ ମନା ହେଇଛି, ମୁଁ ବଦ୍ରିନାଥ ଯାଇପାରିବି ଆପଣଙ୍କ ସାଙ୍ଗରେ, କାର୍ ଯାଉ ସେଠିକି, କିନ୍ତୁ କେଦାରନାଥ ମୋ ପକ୍ଷେ ସମ୍ଭବ ନୁହଁ, ତ ମୁଁ ଯାଇପାରିବି ନାହିଁ। ନା, ହଉ ଦେଖିବା, ସେତେବେଳେ ଦେଖିବା, କିନ୍ତୁ ଯିବାକୁ ପଡ଼ିବ ତୋତେ। ମୁଁ ଠିକ୍ ହୋଇ ତାଙ୍କ କାମ ସବୁ ବ୍ୟବସ୍ଥା କରିଦେଇଥିଲି, ଆଉ ସେ ଆସି ପହଞ୍ଚିଥିଲେ ମୋ ପାଖରେ। ମୁଁ ତାଙ୍କ ସାଙ୍ଗରେ ମଧ୍ୟ ଯାଇଥିଲି, ବଦ୍ରିନାଥ ଦର୍ଶନ କଲି। ବଦ୍ରିନାଥ ପରେ ମୁଁ କେଦାରନାଥକୁ ଆସିଲି। କେଦାରନାଥରେ ମୁଁ କ'ଣ କଲି, ଆଉ ମୁଁ ଉପରକୁ ଯିବା ଡରିଲି। ସେମାନେ ମୋତେ କହିଲେ, ତ ଯାହା ଯାହା ଜିନିଷ ଦରକାର, ଅକ୍ସିଜେନ୍ ହଉ କି ଟ୍ୟାବଲେଟ୍ ହଉ, ଯାହା ବି ହଉ, ତୁ ନେ, ଆଉ ଆମ ସାଙ୍ଗରେ ଗୋଟେ ଶକ୍ତିବାନ ଭଗବାନ ଅଛନ୍ତି, ସବୁ ବୁଝିବେ। ତ ମୁଁ ଜୟ ଜଗନ୍ନାଥଙ୍କୁ ଡାକିଲି ଆଉ ତାଙ୍କ ସାଙ୍ଗରେ ଅଗ୍ରସର କଲି। ଅଗ୍ରସର କଲି, କଷ୍ଟ ହେଲା, କିନ୍ତୁ ଆମେ କେତେବେଳେ ପହଞ୍ଚିଗଲୁ ଉପରେ ମୁଁ ଜାଣିପାରିଲି ନାହିଁ। ଆଉ ମୋର ଯେଉଁ ଅକ୍ସିଜେନ୍ ନେଇଥିଲି ମୁଁ, ସେଇଟା କାମରେ ଲାଗିଲା ନାହିଁ। ମୁଁ ବହୁତ ଖୁସିରେ ଦର୍ଶନ କରିକି ଆସିଲି। ଆଉ ସେଇଠି ମୁଁ ଉପରେ ପହଞ୍ଚିଲି ଯେତେବେଳେ, ପ୍ରଥମେ ମୁଁ କେଦାରନାଥ ବଦଳରେ ଜୟ ଜଗନ୍ନାଥ କହିଥିଲି ଉପରେ, ଆଉ ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ କାଲି ଯେଉଁ ଭାବିଲି ଆସିବା କଥା, ପହଞ୍ଚି ପାରିନଥାନ୍ତି, ହଠାତ୍ ପହଞ୍ଚିଗଲି।
ଭଲ ଅନୁଭୂତିଟିଏ ଥିଲା। ଅକ୍ସିଜେନ୍ ଥିଲା, ଆବଶ୍ୟକତା ପଡ଼ିଲାନି। ଯଦି ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ନାମ ଅଛି, ଆଉ କିଛି ଆବଶ୍ୟକତା ପଡ଼େନି। ଏକଥା ଆପଣ ଦୃଢ଼ ହେଇଗଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ଆଗରୁ ଦେଖୁନଥିଲି। ମୁଁ ଏବେ ସେଠି ବାହାରେ ରହୁଥିଲି ଉତ୍ତରାଖଣ୍ଡ, ଯେହେତୁ ଏ ଚ୍ୟାନେଲ୍ ନଥିଲା। ତ ମୁଁ ଯେବେଠୁ ଘରୁ ଆସିଛି, ତ ମା ତ ଲଗେଇ ଦେଉଛି, ଉଠିବାକୁ ତ ମୋତେ ପଡ଼ୁଛି। ଆଉ ମୁଁ 15-20 ଦିନ ହେଲାଣି ପୁରା ନୟନ ତ ଦେଖୁଛି, ମାନେ ସକାଳୁ ଉଠୁଛି ତାଙ୍କରି କଥାରେ।
ବାହାରେ ଯୁଆଡ଼େ ଯାଆନ୍ତୁ, ମୋବାଇଲରେ ଦେଖିପାରିବେ, ଟିଭିରେ ବି ଦେଖିପାରିବେ। ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।